ମୋର ଆଉ ଇଂଲିଶ ମିଡିୟମଙ୍କର ମ୍ୟାରେଜ ଗୋଟେ ଡିଲ୍ ହେଇପାରେ, ଏଇଟା ଗୋଟେ କଣ୍ଟ୍ରାକ୍ଟ। ହେ ମମ୍ମି, ଏ ଭଏସ୍ କୋଉଠୁ ଆସୁଛି? ମୋର ଆଉ ଇଂଲିଶ ମିଡିୟମଙ୍କର ମ୍ୟାରେଜ ଗୋଟେ ଡିଲ୍ ହେଇପାରେ, ଏଇଟା ଗୋଟେ କଣ୍ଟ୍ରାକ୍ଟ ହେଇପାରେ, କିନ୍ତୁ ଦୁନିଆର ସବୁଠୁ ପବିତ୍ର ସମ୍ପର୍କ।
ନେ ଚିକି, ନେ ଦେଖେ, ଏ ଭିଡ଼ିଓଟା ଭଲ ହେଇନି? ମୋ ପାଖେ ଆଉ ବି କପି ଅଛି, କହିବି ଯଦି ତୋ ପାଖକୁ ବି ଗୋଟେ ସେଣ୍ଡ କରିଦେବି। ହଁ।
ତୁ ଆମ କଥା ରେକର୍ଡ କରୁଛୁ ରୁହି?
ଆଉ ତୁ କ'ଣ ଭାବୁଥିଲୁ, ତୁ ମୋତେ ଏମିତି ଜାବଡା ଉପରେ ଜାବଡା ମାରି ଚାଲିଥିବୁ ଆଉ ଏମିତି ମାଡ଼ ଖାଉଥିବି? ଲୋକ୍, ମୋ ଉଦ୍ଦେଶ୍ୟ ବି ବଡ଼ ଆଉ ପ୍ଲାନ୍ ବି। ତୁ ମୋଠୁ ଏବେ ଜିତି ପାରିବୁନି।
ରୁହି ଦେଖ, ଏ ଭିଡ଼ିଓ ଯଦି ଘରେ କେହି ଦେଖନ୍ତି ତାହେଲେ କ'ଣ ହବ ତୁ ଜାଣିଛୁ ତ? ରୁହି, ଏଇଟା ତୋ ଫ୍ୟାମିଲି, ତୁ ସେମାନଙ୍କୁ ଦୁଃଖ ଦେବାକୁ ଚାହୁଁଛୁ, ହର୍ଟ କରିବାକୁ ଚାହୁଁଛୁ, ତୁ ଏତେ ସେଲଫିସ୍ ରୁହି।
What? ମୁଁ ତୁ କଣ୍ଟ୍ରାକ୍ଟ ମ୍ୟାରେଜ କରୁଛୁ, ତୁ ମତେ ସେଲଫିସ୍ କହୁଛୁ?
ତତେ କ'ଣ ଦରକାର କହ ମତେ, ମୁଁ ସବୁ କିଛି କରିବାକୁ ରାଜି ଅଛି।
ଏବେ ଲାଇନକୁ ଆସିଲୁ ନା? ୱେଲ୍ ଚିକି, ତୁ ଯଦି ତୋ ସିକ୍ରେଟକୁ ସିକ୍ରେଟ ରଖିବାକୁ ଚାହୁଁଥିବୁ ତାହେଲେ ତ ତତେ ମୋତେ ଖୁସି କରିବାକୁ ପଡ଼ିବ ନା। ଆଉ ମୋ ଖୁସିଟା କୋଉଥିରେ ଚିକି, ସେଇଟା ତ ତତେ ବେଶ ଭଲ ଭାବରେ ଜଣାଥିବ। ତୋ ସପୋର୍ଟର ମାନଙ୍କ କଷ୍ଟରେ।
ମାନେ ତୁ କ'ଣ କହିବାକୁ ଚାହୁଁଛୁ?
ସିମ୍ପଲ, ଯାହାକୁ ତୁ ବଞ୍ଚେଇଥିଲୁ ତା ଜୀବନକୁ। ମୋର ଫର୍ଷ୍ଟ ସର୍ତ୍ତ ହେଲା ତୁ ଆଜି ସେ ବୁଢ଼ାକୁ ସବୁଦିନ ପାଇଁ ଦୁନିଆରୁ ହଟେଇବୁ, ମାନେ ପୁରା। ଆଉ ମୋର ସେକେଣ୍ଡ ସର୍ତ୍ତ ହେଲା ଯେ ତୁ ରାମଙ୍କ ସାଙ୍ଗରେ ତୋର ସବୁ ସମ୍ପର୍କ ଭାଙ୍ଗିବୁ। ତୁ ଏ ଯୋଉ ତୋର ମଙ୍ଗଳସୂତ୍ର ଆଉ ସିନ୍ଦୁର ତାକୁ ଗୋଟେ ସେକେଣ୍ଡ ବି ଛାଡ଼ି ରହିପାରୁନୁ ନା, ଏବେ କିନ୍ତୁ ତୋତେ ଛାଡ଼ିବାକୁ ପଡ଼ିବ। ଏବେ ତୁ ଏ ମଙ୍ଗଳସୂତ୍ର ବି ବାହାର କରିବୁ, ସିନ୍ଦୁର ବି ପୋଛିବୁ, ସେଇଟା ପୁଣି ରାମଙ୍କ ଆଖି ସାମ୍ନାରେ। ଚିକି, ମୋ ପ୍ଲାନ୍ଟା କେମିତି ଲାଗିଲା? ବଢ଼ିଆ ଲାଗିଲା ନା? ବଢ଼ିଆ ଅଛି ନା?
ତୁ କ'ଣ ପାଗଳ ହେଇଯାଇଛୁ? ମୁଁ ଏସବୁ କେମିତି କରିପାରିବି? ଆଉ ଜେଜେ ବାପା, ମୁଁ ତାଙ୍କ ସହ ଏତେ ବଡ଼ ପାପ କେମିତି କରିପାରିବି? ଦେଖ ରୁହି, ତୁ ମୋତେ କ୍ଷମା କରିଦେ, ତୁ ଯାହା କହିବୁ କହ, ମୁଁ ସବୁ କରିବି, କିନ୍ତୁ ପ୍ଲିଜ୍ ତୁ ଏମିତି କରନି, ନହେଲେ ସବୁ କିଛି ଶେଷ ହେଇଯିବ ରୁହି।
ଆଉ ଏମିତିରେ ବି କିଛି ନ କଲେ ବି ସବୁ କିଛି ଶେଷ ହେଇଯିବ, କାହିଁକିନା ମୁଁ ଯେଉଁ ଭିଡ଼ିଓ ନାହିଁ ତାକୁ ମିଡ଼ିଆରେ ସ୍ପ୍ରେଡ୍ କରିଦେବି ଲୋ। ତାପରେ ସମସ୍ତେ ଅଗସ୍ତି ପରିବାର ବିଷୟରେ ଜାଣିଯିବେ, ତୋ ରାମଙ୍କ ବିଷୟରେ ଜାଣିଯିବେ ଚିକି। ଆଉ ଏତେ ଅପମାନକୁ ସହି ନପାରି ମୋ ଆଈ ମାନେ କାମିନୀ ଦେବୀ ତ ଜୀବନ ଦେଇଦେବେ, ତାପରେ ତାଙ୍କ ପତି ପରମେଶ୍ୱର ବି, ତାପରେ ତାଙ୍କ ଆଜ୍ଞାଧୀନ ପୁଅ ବି।
ତାପରେ ଆଉ କହିବି? ହଁ, should I?
ବନ୍ଦ କର ରୁହି, ବନ୍ଦ କର ଏସବୁ।
ଆଚ୍ଛା ଲିଭ୍ ଲିଭ୍, ତୋ ସାଙ୍ଗେ ଗୋଟେ କିଏ କଥା ହେଇକି ଟାଇମ୍ ୱେଷ୍ଟ କରିବ କହିଲୁ? ମୁଁ କ୍ଲିପ୍ସ ସେୟାର କରିଦେଉଛି।
ପ୍ଲିଜ୍ ରୁହି, ତୁ ଏମିତି କରନି। ତୁ ବୁଝୁନୁ କାହିଁକି? ମୁଁ ଏସବୁ କେମିତି କରିପାରିବି?
ଆରେ ଆରେ, ନିଜର କରିବା କାମ ତ ନିଜେ କିଛି କରୁନୁ, ଆଉ ମତେ ବି କିଛି କରିବାକୁ ଦଉନୁ। ऐसे कैसे चलेगा ବ୍ରୋ? ଛାଡ଼େ। ତୁ କେବେଠୁ ଏତେ ଅଳସୁଆ ହେଲୁଣି ରେ? ତୁ ଜଣଙ୍କ ଜୀବନ ନେଇପାରିବୁନି, ହେଲେ ପୁରା ପରିବାରକୁ ଶେଷ କରିଦେବୁ।
ନାଇଁ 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 ରୁହି, ପ୍ଲିଜ୍ ପ୍ଲିଜ୍, ତୁ ଏମିତି କରନି। ରହ, ପ୍ଲିଜ୍ ମୋ କଥା ଟିକେ ଶୁଣ। ମୁଁ ଏମିତି କରିପାରିବିନି। ପ୍ଲିଜ୍ ରୁହି, ମୋ କଥା ଟିକେ ଶୁଣ।
ଏମିତି କରନ୍ତି ଚିକି? ତୁ ପରା ମୋ ବେଷ୍ଟ ଫ୍ରେଣ୍ଡ। ଦେଖ, ମହାଦେବ ଯେତେବେଳେ ଭସ୍ମାସୁରକୁ ବରଦାନ ଦେଇଥିଲେ, ଫାର୍ଷ୍ଟ ସେ କାହା ଉପରେ ଟ୍ରାଏ କରିଥିଲେ? ଦେଖ, ସେମିତି ମନ ଦୁଃଖ କରନି। ମୋ ଜିନିଷ ମତେ ଦେଇଦେ, ଆଉ ତୁ ଏ ଘର ଛାଡ଼ି ଚାଲିଯା। କହ କହ, ଟାଇମ୍ ନାହିଁ ତୋ ପାଖରେ, ସେଥିପାଇଁ ଜଲ୍ଦି କହ। ଯଦି ତୁ ମୋ ସର୍ତ୍ତରେ ରାଜି ହବୁ ନା ମୁଁ ଏ ରେକର୍ଡିଂ ସବୁ ସେୟାର କରିକି ପୁରା ପରିବାରଟାକୁ ନଷ୍ଟ କରିଦେବି। ତୁ ତୋର ଦେଖିଦେ, କାହିଁକି ନା ଆଜି ତୋ ପାଖରେ ବାସ୍ ହୋଲିକା ଦହନ ପୂଜା ହବା ପର୍ଯ୍ୟନ୍ତ ହିଁ ଟାଇମ୍ ଅଛି। So, your time starts now. Poison. Poison. Chiki, coffee. ଏ ପଏଜନ୍ ବାଲା କଫି ନେଇ ତୁ ତୋ କାମରେ ଲାଗିଯା।
ଜେଜେବାପା।
ଆସ ମା, ହଁ।
ଜେଜେବାପା, ଆପଣଙ୍କ କଫି।
ଦେ ଦେ।
ମୁଁ ଆସୁଛି ଜେଜେବାପା।
ହଁ ମା, ଯା ଯା ଯା।
ମୋ ତଣ୍ଟି। ଆରେ ବୋଉମା, କାମିନୀ, ଆରେ କିଏ କୁଆଡ଼େ, ଜଲ୍ଦି ଆସ। ବୋଉମା, କାମିନୀ।
ଜେଜେବାପା।
ତୁ କୁଆଡ଼େ ଯାଉଛୁ? ହଁ, ଏଇଟା ତ ତୋ କର୍ମର ଫଳ। ଆଉ ସେମିତିରେ ବି ତାଙ୍କର ଯୋଉ ଅବସ୍ଥା ହେଇଛି ସେଇଟା ବି ତୋ ପାଇଁ। ଓକେ, କଂଗ୍ରାଚୁଲେସନ୍ସ ଚିକି, ତୁ ତ ଫାର୍ଷ୍ଟ ସର୍ତ୍ତ ପୁରା କରୁଛୁ। ହଁ, good job. Chill Chiki, at least ଗୋଟେ ସର୍ତ୍ତ ତ ପୁରା କରୁଛୁ ତୁ। You remember, second ସର୍ତ୍ତ ବାକି ଅଛି। ଯା ଯା, ତୁ କାମରେ ଲାଗିଯା। ହଁ, ଘରେ ବି କେହି ନାହାନ୍ତି, ଜଲ୍ଦି ଜଲ୍ଦି ତୁ କାମ ସାରିଦେ। ଯା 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 ଯା, ଯାଉନୁ। ଆରେ ଯା ଯା, ଜଲ୍ଦି ଯା, ତୁ ରାମକୁ ତ ସରପ୍ରାଇଜଟା ଦେଇଦେ ନା। ଯା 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 ଯା।
English medium.
Thank ଗଡ୍ ତମେ ଏଇଠି ମିଳିଗଲ। ମୁଁ ତୁମକୁ ଘର ସାରା ଖୋଜିଲିଣି। ଓ ହ୍ୟାଲୋ, କ'ଣ ହେଇଛି? ତମେ ଏମିତି କ'ଣ ପାଇଁ ଫେସ୍ ବନେଇଛ? ଆରେ ଆମ ବାହାଘର ଅଛି, ବିଦାୟ ନୁହଁ। ଆ କ'ଣ ତମେ ମୌନ ବ୍ରତ ରଖିଛ ନା କ'ଣ? ଏମିତି ଚୁପ୍ କାହିଁକି ରହିଛ ତମେ?
ତୁ ଏଇ ଯୋଉ ତୋର ମଙ୍ଗଳସୂତ୍ର ଆଉ ସିନ୍ଦୁର, ତାକୁ ଗୋଟେ ସେକେଣ୍ଡ ବି ଛାଡ଼ି ରହିପାରୁନୁ। ଏବେ କିନ୍ତୁ ତୋତେ ଛାଡ଼ିବାକୁ ପଡ଼ିବ। ଏବେ ତୁ ଏ ମଙ୍ଗଳସୂତ୍ର ବି ବାହାର କରିବୁ, ସିନ୍ଦୁର ବି ପୋଛିବୁ, ସେଇଟା ପୁଣି ରାମଙ୍କ ଆଖି ସାମ୍ନାରେ।
କ'ଣ ଜେଜେମା ତମକୁ କିଛି କହିଛନ୍ତି କି?
ମୁଁ ଇଂଲିଶ ମିଡ଼ିୟମକୁ ଏତେ ବଡ଼ କଥା କେମିତି କହିବି? କ'ଣ କରିବି ମୁଁ?
ଚିକି, କ'ଣ କ'ଣ ନାଇଁ, ତମେ କିଛି କହୁନ କ'ଣ ପାଇଁ? ମୁଁ ଏଠି ଛିଡ଼ା ହେଇକି ତମ ପାଇଁ ଟେନସନ୍ ହେଉଛି, ତମେ କିଛି କହୁନ। କ'ଣ ହେଇଛି ତ କୁହ। କାନ୍ଦୁଛ କ'ଣ? ଏଇ କ'ଣ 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 ପ୍ରୋବ୍ଲେମ୍ ହେଇଛି? ଆରେ କୁହ ମୋତେ, କ'ଣ ପ୍ରୋବ୍ଲେମ୍ ହେଇଛି?
ଏ ବାହାଘର ହିଁ ଆମ ପାଇଁ ସବୁଠୁ ବଡ଼ ପ୍ରୋବ୍ଲେମ ଇଂଲିଶ ମିଡ଼ିୟମ।
ମୁଁ ଆଜି ଏସବୁକୁ ଶେଷ କରିଦେବି।
ଚିକି, ଚିକି, କ'ଣ ହେଇଛି ତମର? କ'ଣ ଏସବୁ କରୁଛ? ବନ୍ଦ କର ଚିକି।
ତୁ ତ ତୋ କାମ ପୁରା କରିପାରିଲୁନି ଚିକି, କିନ୍ତୁ ମୁଁ ଏବେ ମୋ ପ୍ରମିସ୍ ରଖିବି। ଏବେ ତୋ ଭିଡ଼ିଓ ଘରର ସମସ୍ତଙ୍କ ପାଖକୁ ଚାଲିଗଲା।
ହେ ମମି, ଏବେ କ'ଣ ହବ? English medium.
କ'ଣ ଇଂଲିଶ ମିଡ଼ିୟମ? ଆରେ କ'ଣ ହେଇଛି କ'ଣ ତମର? ତମେ ଏମିତି ପାଗଳିଙ୍କ ଭଳି କ'ଣ ହଉଛ?
ମୁଁ ତୋତେ ଟାଇମ୍ ଦେଇଥିଲି, ତୁ ତୋ କାମ ପୁରା କରିପାରିଲୁନି। ହଁ, ଏଥିରେ ମୋର କିଛି ଭୁଲ ନାହିଁ, କହିଦେଲି।
ହଟ୍, ଇଏ କୋଉ କାମ କଥା କହୁଛନ୍ତି ଚିକି?
ଓ, ତୁମେ କନଫ୍ୟୁଜନରେ ବି କେତେ କ୍ୟୁଟ୍ ଲାଗୁଛ ନା ରାମ। ଆଉ କିଛି ସମୟ ପରେ ଚିକିର ଭଏସ୍ ବି ଖୋଲିବନି। ରୁହ, ମୁଁ ତମକୁ ଦେଖାଉଛି, ରୁହ। ସି, ଅଜା ବିଲକୁଲ ଠିକ ଅଛନ୍ତି?
ହଁ, ମୁଁ ବିଲକୁଲ ଠିକ ଅଛି। କାହିଁକି, ତୋତେ କ'ଣ ମୁଁ ଭୂତ ଭଳିଆ ଲାଗୁଛି କି? ହାଁ, ଆରେ ମୁଁ ଏତେ ଜଲ୍ଦି ମରିବା ଲୋକ ନୁହେଁ। ତତେ ଆଗ ଏ ଘରୁ ବାହାର କରିକି ତାପରେ ମୁଁ ଶାନ୍ତିରେ ନିଶ୍ୱାସ ମାରିବି।
ଜାଣିଛ ଅଜା, ଏ ଚିକି ଆଜି କ'ଣ କରିଥିଲା ତମକୁ?
କଫି ଦେଇଥିଲା, ଆଉ ଯୋଉଥିରେ ତୁ ବିଷ ମିଶେଇଥିଲୁ, ବିଷ। ତୁ କ'ଣ ଭାବିଥିଲୁ ତୁ ଏମିତି କରିକି ମୋ ନାତୁଣୀ ବୋହୂକୁ ବ୍ଲାକମେଲ୍ କରିବୁ, ତାକୁ ନଚେଇବୁ, ଆଉ ଆମେ କେହି ଜାଣିପାରିବୁନି। ତତେ କ'ଣ ଲାଗୁଛି ଆମ ଚିକି ବୋହୂ ଏତେ ବୋକା? ଆରେ ନାଇଁ ନାଇଁ ନାଇଁ, ତୁ ଏତେ ଥର ମାଡ଼ ଖାଇଲୁଣି, ଆରେ ସୁଧୁରି ଯା ଟିକେ। କାହିଁକି ବାରମ୍ବାର ଏମିତି ବେଜିତ ହଉଛୁ?
ସତ କଥା ହେଲା ଜେଜେବାପା, ମୋଠୁ ମାଡ଼ ଖାଇବାର ଅଭ୍ୟାସ ତାର ହେଇଗଲାଣି ତ, ସେଇଥିପାଇଁ ସେ ଭୁଲି ପାରୁନି। ତୁ ବ୍ୟସ୍ତ ହନି, ଏଥର ଲଞ୍ଚ, ଡିନର ଆଉ ବ୍ରେକଫାଷ୍ଟରେ 3-4 ଚାପୁଡ଼ା ମୁଁ ତୋତେ ଏକ୍ସଟ୍ରା ଖୁଆଇଦେବି।
ସିଆ, ତମେ କିନ୍ତୁ କନଫ୍ୟୁଜ ହେଲା ପରେ କ୍ୟୁଟ୍ ଲାଗୁନୁ। ଏବେ ମୁଁ ତମକୁ ସବୁ କିଛି ଜଣେଇବି, ତାପରେ ସେସବୁ ଶୁଣିଲା ପରେ ତମ ଭଏସ୍ ବି ଆଉ ଖୋଲିବନି, କହିଦେଉଛି ତାକୁ।